ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ଆଧାର କାର୍ଡ଼ର name, date of birth, address, mobile number, email ଆଇଡ଼ିକୁ ନିଜର ମୋବାଇଲରେ ଅନଲାଇନ୍ ଦ୍ୱାରା ଚେଞ୍ଜ କରିପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ରେ name, date of birth, address, mobile number, email ID ଏସବୁ ବଦଳି ଯାଇଛି କିମ୍ବା ଭୁଲ ହୋଇଯାଇଛି, ତାହେଲେ କେମିତି ଆପଣ ସେସବୁକୁ ନିଜର ମୋବାଇଲରେ ଅନଲାଇନ୍ ଦ୍ୱାରା ଚେଞ୍ଜ କରିପାରିବେ ବା ବଦଳାଇ ପାରିବେ, ତାହା ଡିଟେଲ୍ସ ଭାବରେ କହିବି। ତ ଫ୍ରେଣ୍ଡସ୍, ଆପଣଙ୍କୁ କୌଣସି ଆଧାର ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ, କେବଳ ନିଜର ମୋବାଇଲରେ ସେସବୁକୁ କରେକ୍ସନ୍ କରିପାରିବେ। ତ ବର୍ତ୍ତମାନ ଯାହାକି ଆଧାର କାର୍ଡ଼ର ନୂଆ ଅପଡେଟ୍ ଆସିଯାଇଛି, ତ କେମିତି ଆପଣ ଚେଞ୍ଜ କରିପାରିବେ, କେମିତି ଆପଣ ବଦଳାଇ ପାରିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିଦେଉଛି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ମୋ ପାଖରେ କୌଣସି ଭୁଲ ଆଧାର କାର୍ଡ଼ ନାହିଁ, କିନ୍ତୁ ଏଠାରେ ମୁଁ ଆପଣମାନଙ୍କୁ ଡେମୋ ଦେଖାଇ ଦେଉଛି ଯେ କେମିତି ଆପଣ ଚେଞ୍ଜ କରିପାରିବେ। ତ ଆପଣମାନେ ଦେଖିନିଅନ୍ତୁ, ଯାହାକି ମୋର ଆଧାର କାର୍ଡ଼ଟିକୁ ମୁଁ ନିଜେ ହିଁ ଏଠାରେ ଯାହାକି ଚେଞ୍ଜ କରିକି ଆପଣମାନଙ୍କ ସାମ୍ନାରେ ଦେଖୁଛି, କିନ୍ତୁ ମୋ ଆଧାର କାର୍ଡ଼ଟି ପୁରାପୁରି ଠିକ୍ ଅଛି। ସୋ ବର୍ତ୍ତମାନ ଚାଲନ୍ତୁ ମୋବାଇଲର ସ୍କ୍ରିନ୍କୁ ଯିବା ଏବଂ ଦେଖିନେବା। ତ ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ବା ଲ୍ୟାପଟପ୍ ଅଛି, ସେଥିରେ କରନ୍ତୁ, ବହୁତ ଭଲ ଭାବରେ କରିହେବ। ଆଉ ଯଦି ଆପଣ ଜାଣିନାହାନ୍ତି ଫ୍ରେଣ୍ଡସ୍ କେମିତି ଚେଞ୍ଜ କରାଯାଏ, ତାହେଲେ ଦେଖନ୍ତୁ ତଳେ ଆପଣଙ୍କୁ ଗୋଟେ ମୋବାଇଲ ନମ୍ବର ଦେଖାଯାଉଥିବ ଏ ପାଖରେ। ତ ଏହି ମୋବାଇଲ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ତ ସେ ଆପଣଙ୍କର ଚେଞ୍ଜ କରିଦେବେ। ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ତାଙ୍କର ମୋବାଇଲ ନମ୍ବର ଦେଇଦେଇଛି, ତ ଆପଣଙ୍କ ସବୁକିଛି ସେ ରାଇଟ୍ କରିଦେବେ ଫ୍ରେଣ୍ଡସ୍। ସେଥିପାଇଁ ଆପଣଙ୍କ ଠାରୁ କିଛିଟା ସେ ଟଙ୍କା ଚାର୍ଜେସ୍ ନେବେ, ଯେମିତିକି ତାଙ୍କର କମ୍ପ୍ୟୁଟର ଫିଜ୍ ବା ଅନଲାଇନ୍ ଫିଜ୍ ସେ ଆପଣଙ୍କ ଠାରୁ ନେବେ। ଆପଣ ଯାହାକି ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଦ୍ୱାରା ତାହାଙ୍କୁ ଆପଣ ପେ କରିପାରିବେ। ତ ଆପଣ କରିପାରିବେ, ସେ ହେଉଛନ୍ତି ଆମ ତରଫରୁ ଆପଣଙ୍କୁ ସେ ସବୁକିଛି ଠିକ୍ କରିଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୋବାଇଲର ସ୍କ୍ରିନ୍ରେ ଦେଖିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ଏଠାରେ ସର୍ଚ୍ଚ ବାର୍ରେ UIDAI ଲେଖିକି ସର୍ଚ୍ଚ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣଙ୍କୁ UIDAI ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ତ UIDAI ଲେଖିକି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ uidai.gov.in ୱେବସାଇଟ୍ଟି ଆସିଯିବ। ତ ଏହି ଲିଙ୍କ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହି ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ, ଯାହାକି UIDAIର ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ତ ଦେଖୁଥାନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ UIDAI ୱେବସାଇଟ୍ଟି ଓପନ୍ ହୋଇଯାଇଛି। ତ ଏଠାରେ ଯଦି ଆପଣ ମୋବାଇଲ ବ୍ୟବହାର କରୁଛନ୍ତି, ତାହେଲେ ଏହାକୁ ଡେସ୍କଟପ୍ ମୋଡ଼୍ କରିନିଅନ୍ତୁ। ତ ଆପଣଙ୍କ ମୋବାଇଲର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଥ୍ରୀ ଡଟ୍ ଦେଖାଯିବ, ତାହାରି ଉପରେ କ୍ଲିକ୍ କରିଦେବେ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ଯାହାକି ଡେସ୍କଟପ୍ ସାଇଟ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଆପଣଙ୍କ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ କରନ୍ତୁ, କାହିଁକିନା ସେଥିରେ ଆପଣଙ୍କ କରେକ୍ଟ ହେବ। ଯଦି ଆପଣ ମୋବାଇଲରେ କରୁଛନ୍ତି ଏବଂ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଭୁଲ ହୋଇଯାଉଛି, ତାହେଲେ ଫ୍ରେଣ୍ଡସ୍ ସବୁଦିନ ପାଇଁ ଭୁଲ ହୋଇଯିବ, ଆଉ କେବେ ମଧ୍ୟ ଆପଣ ଚେଞ୍ଜ କରିପାରିବେ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମୋବାଇଲ ନମ୍ବର ଦେଇଦେଇଛି, ତ ଆପଣମାନେ ସେଥିରେ କଣ୍ଟାକ୍ଟ କରିନିଅନ୍ତୁ, ଆପଣଙ୍କୁ ସେ ପୁରାପୁରି ଠିକ୍ ଭାବରେ ବନେଇକି ଦେଇଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଡେସ୍କଟପ୍ ମୋଡ଼୍ କରିସାରିଲା ପରେ ତଳକୁ ଟିକେ ଏହି ୱେବସାଇଟ୍ଟିକୁ ଯାହାକି ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଗେଟ୍ ଆଧାର ଦେଖାଇ ଦିଆଯିବ। ତା ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯାହାକି ଆଉ ଗୋଟେ ଅପଡେଟ୍ ଦେଖାଇ ଦିଆଯିବ, ଅପଡେଟ୍ ଆଧାର। ଅପଡେଟ୍ ଆଧାର ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ 3 ନମ୍ବରରେ ଆପଣଙ୍କୁ ଏଠାରେ ଦେଖାଯାଉଥିବ। ତ ଦେଖନ୍ତୁ, ଏଠାରେ ଅପଡେଟ୍ your address online ଦିଆଯାଇଛି। ତ ଅପଡେଟ୍ your address online ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସି ସାରିଲା ପରେ ଏଠାରେ ଆପଣଙ୍କୁ ଦେଖାଇ ଦିଆଯିବ, ଯାହାକି ଦେଖିପାରୁଥିବେ name, date of birth, gender, address and language online। ତ ଦେଖନ୍ତୁ, ଏଠାରେ ପ୍ରୋସିଡ୍ ଟୁ ଅପଡେଟ୍ ଆଧାର ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଠାରେ ପ୍ରୋସିଡ୍ ଟୁ ଅପଡେଟ୍ ଆଧାର ଉପରେ କ୍ଲିକ୍ କରିଦେବେ। ପ୍ରୋସିଡ୍ ଟୁ ଅପଡେଟ୍ ଆଧାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଆଧାର ନମ୍ବରଟି ଦେବାକୁ ପଡ଼ିବ। ଯେଉଁ ଆଧାରଟି ଆପଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତାର name, date of birth, gender, mobile number, email ID, language ତାହା ଏଠାରେ ଆପଣ ଦେଇଦେବେ। ତ ଦେଖନ୍ତୁ, ଏଠାରେ ମୁଁ ମୋର ଆଧାର ନମ୍ବରଟି ଦେଇଦେଉଛି, କିନ୍ତୁ ମୋର ଆଧାର କାର୍ଡ଼ଟି ପୁରାପୁରି ଠିକ୍ ଅଛି ଫ୍ରେଣ୍ଡସ୍। ସେଥିପାଇଁ ଏଠାରେ ଯାହାକି ମୁଁ ଆପଣଙ୍କୁ କେବଳ ଡେମୋ ଦେଖାଉଛି, ଆପଣମାନେ ସବୁବେଳେ ମନେ ରଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ପୁରାପୁରି ଠିକ୍ କରିକି ଦେଖାଇ ପାରିବି ନାହିଁ, କାହିଁକିନା ମୋର ସବୁ ଠିକ୍ ଅଛି। ଯଦି ଭୁଲ ହୋଇଯିବ ତ ଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ମୋର ଆଧାର ନମ୍ବରଟି ଦେଇଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଧାର ନମ୍ବର ଏବଂ କ୍ୟାପଚା କୋଡ଼ଟିକୁ ଦେଇସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଗୋଟିଏ ଯାହାକି OTP ଯିବ। ତ ଏଠାରେ କ୍ୟାପଚା କୋଡ଼ଟି ଭୁଲ ଥିଲା, ସେଥିପାଇଁ ଏଠାରେ ମୋତେ ଭୁଲ ଦେଖାଉଛି। ତ ପୁଣି ଥରେ ଏଠାରେ ମୁଁ ଯାହାକି କ୍ୟାପଚା କୋଡ଼ଟିକୁ ଠିକ୍ ଭାବରେ ଭରି ନେଉଛି।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସେଣ୍ଡ OTP ଉପରେ ପୁଣି ଥରେ କ୍ଲିକ୍ କରୁଛି। ତ ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଯାହାକି ମୋବାଇଲ ନମ୍ବରରେ ଗୋଟିଏ OTP ଆସିଯିବ। ଯେଉଁ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ହୋଇଛି, ସେଥିରେ ଗୋଟିଏ OTP ଆସିଯିବ। ସେହି OTPଟିକୁ ଏଠାରେ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର OTPଟିକୁ ଏଠାରେ ମୋର ଦେଇଦେଉଛି। ତ ଦେଖନ୍ତୁ, ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋବାଇଲରେ ଏହିଭଳି ପ୍ରୋବ୍ଲେମ୍ ହୋଇଥାଏ। ସେଥିପାଇଁ ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ଆପଣ କମ୍ପ୍ୟୁଟର କିମ୍ବା ଲାପଟପ୍ରେ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯାହାକି update demographic data including address ଦେଖାଇ ଦିଆଯିବ। ତ ଏଠାରେ ଦେଖନ୍ତୁ, ଆପଣଙ୍କୁ ଅପଡେଟ୍ ଡେମୋଗ୍ରାଫିକ୍ ଡାଟା ଦେଖାଇବ। ତା ତଳେ ଦେଖନ୍ତୁ, ଏଠାରେ update address via secret code ଦେଖାଇବ। ତ ଅପଡେଟ୍ ଡେମୋଗ୍ରାଫିକ୍ ଡାଟା ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏହାରି ଉପରେ କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ଯାହା ଚେଞ୍ଜ କରିବାକୁ ଚାହୁଁଛନ୍ତି ତାହା ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଯେମିତିକି ଆପଣ ଏଠାରୁ language, name, gender, date of birth, address, mobile number, email ID change କରିପାରିବେ। ଯାହା ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି ତାହା ବାଛି ନେବେ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଲାଙ୍ଗୁଏଜକୁ ମୁଁ ପ୍ରଥମେ ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ ଏଠାରେ ନେମ୍, ତାପରେ ଦେଖନ୍ତୁ ଏଠାରେ ଆପଣଙ୍କୁ ଯାହାକି date of birth and gender। ତ ଦେଖନ୍ତୁ, ନାଁକୁ କେବଳ ଆପଣ ତିନିଥର ଚେଞ୍ଜ କରିପାରିବେ, ଜେଣ୍ଡରକୁ କେବଳ ଆପଣ ଥରେ ଚେଞ୍ଜ କରିପାରିବେ, ତାପରେ ଡେଟ୍ ଅଫ୍ ବାର୍ଥକୁ ମଧ୍ୟ ଥରେ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ସବୁବେଳେ ମନେ ରଖିଥିବେ ଯେ ଆପଣ ଏସବୁକୁ କେବଳ ଥରେ ଥରେ ଚେଞ୍ଜ କରିପାରିବେ। ତ ସାବଧାନର ସହିତ ଏସବୁକୁ ଚେଞ୍ଜ କରିବେ। ତ ଆଡ୍ରେସ୍କୁ ମୁଁ ଚେଞ୍ଜ କରିବି ନାହିଁ, ମୋର ଠିକ୍ ଅଛି। ତାପରେ ଇମେଲ୍ ଆଇଡ଼ିକୁ ସିଲେକ୍ଟ କରିନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେବଳ ମୁଁ ଏଠାରେ ଲାଙ୍ଗୁଏଜଟାକୁ ସିଲେକ୍ଟ କରିନେଉଛି ଆଣ୍ଡ ନେମ୍କୁ ସିଲେକ୍ଟ କରିନେଇଛି। ତାପରେ ଦେଖନ୍ତୁ, ପ୍ରୋସିଡ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ପୁଣି ଥରେ ଦେଖନ୍ତୁ, "Dear resident, you have selected language, name, address, date field to update" ଦେଖାଉଛି। We want you to be aware that you can update your name, ଯାହାକି ଆପଣ ନାଁକୁ କେବଳ ଯାହାକି ଦୁଇଥର ଚେଞ୍ଜ କରିପାରିବେ ଲାଇଫ୍ରେ। ତାପରେ ଦେଖନ୍ତୁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥକୁ ଥରେ କେବଳ ଚେଞ୍ଜ କରିପାରିବେ। ତାପରେ ଜେଣ୍ଡରକୁ ଆପଣ ଥରେ ଚେଞ୍ଜ କରିପାରିବେ, ଏଠାରେ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ତଳେ ଆପଣଙ୍କୁ ପୁଣି ଥରେ ଗୋଟେ ଟିକ୍ ଚିହ୍ନ ଦେବାକୁ ପଡ଼ିବ। "Yes, I am aware of this" ଉପରେ କ୍ଲିକ୍ କରିକି ପ୍ରୋସିଡ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଏଠାରେ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠାରେ ଆମେ ଓଡ଼ିଆ ଲାଙ୍ଗୁଏଜଟିକୁ ସିଲେକ୍ଟ କରିନେବା। ସୋ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜଟିକୁ ସିଲେକ୍ଟ କରିଦେଲି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଲେ ଆପଣଙ୍କୁ ଯାହାକି ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ନେମ୍। ତ ଦେଖନ୍ତୁ, ମୋର ନେମ୍ ଠିକ୍ ଅଛି, ତ ଦେଖିପାରୁଥିବେ। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ତଲେ ଓଡ଼ିଆରେ ଯେଉଁ ନାଁଟି ଆସିଛି ତାହା ଭୁଲ ଅଛି। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଯାହାକି ଗୁଗୁଲ୍ କିବୋର୍ଡ଼ ୟୁଜ୍ କରନ୍ତୁ, ନହେଲେ ଫ୍ରେଣ୍ଡସ୍, ଆପଣ ଯାହାକି ଆପଣ କମ୍ପ୍ୟୁଟର କିମ୍ବା ଲାପଟପ୍ରେ କରନ୍ତୁ, ନହେଲେ ଆପଣଙ୍କ ଏଠାରେ ନେମ୍ଟି ମଧ୍ୟ ଓଡ଼ିଆରେ ଭୁଲ ହୋଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଭୁଲ ହୋଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଆରେ ଯେଉଁ ନାଁଟି ଭୁଲ ଆସୁଥିଲା ତାହାକୁ ମୁଁ ଗୁଗୁଲ୍ କିବୋର୍ଡ଼ ଦ୍ୱାରା ଚେଞ୍ଜ କରିଦେଇଛି। ତ ଦେଖିପାରୁଥିବେ, ଯାହାକି ପ୍ରକାଶ ଚନ୍ଦ୍ର ମାଝୀ ଆସିଯାଇଛି। ତାପରେ ନେକ୍ସଟ ଉପରେ ମୁଁ କ୍ଲିକ୍ କରିଦେଉଛି। ତା ତଳେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଯାହାକି ଆଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ। ତ ଦେଖିପାରୁଥିବେ, ମୋର ଆଡ୍ରେସ୍ ସବୁକିଛି ଠିକ୍ ଅଛି। ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ମୋର ଆଡ୍ରେସ୍ ସବୁକିଛି ଠିକ୍ ଅଛି, ତ ଏହାକୁ ମୁଁ କୌଣସି ଛିଡ଼ଖାଡ଼ କରିବି ନାହିଁ। ତ ମୁଁ ଏଠାରେ ଯାହାକି ଏହାକୁ ମଧ୍ୟ ନେକ୍ସଟ କରିନେଉଛି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠାରେ ପ୍ରିଭ୍ୟୁ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ସବୁକିଛି ଏଠାରେ ଦେଖାଇ ଦିଆଯିବ। ତ ଦେଖିପାରୁଥିବେ, ଏଠାରେ ଆପଣଙ୍କ ପ୍ରିଭ୍ୟୁ ଡିଟେଲ୍ସ ଆସିଯିବ। ତ ଫ୍ରେଣ୍ଡସ୍, ଏଠାରୁ ଆପଣମାନେ ଦେଖିପାରୁଥିବେ। ତ ଏଠାରେ ମଧ୍ୟ ଭୁଲ ଅଛି। ତାପରେ ଦେଖନ୍ତୁ, ସେଣ୍ଡ OTP ଉପରେ କ୍ଲିକ୍ କରିକି ଏଠାରୁ ଆପଣ ଏସବୁକୁ ଆପଣଙ୍କ ମୋବାଇଲରେ ପୁଣି ଥରେ ଗୋଟେ OTP ଯିବ। OTP ଗଲା ପରେ, ସବମିଟ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ପେ କରିବାକୁ ପଡ଼ିବ। ଯେମିତି ଆପଣ ପ୍ଲାଷ୍ଟିକ୍ର PVC ଆଧାର କାର୍ଡ଼ ମଗାନ୍ତି, ସେମିତି ଆପଣଙ୍କୁ ଏଠାରେ 50 ଟଙ୍କା UPI କିମ୍ବା ଯାହାକି ଡେବିଟ୍ କାର୍ଡ଼ କିମ୍ବା ଅନଲାଇନ୍ ଦ୍ୱାରା ପେ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ମୁଁ କରୁନାହିଁ, କିନ୍ତୁ କାହିଁକି ନା ମୋର ସବୁକିଛି ଠିକ୍ ଅଛି। ତ ମୁଁ ଆପଣମାନଙ୍କୁ ଜଣାଇବାର ଥିଲା, ଯଦି ଆପଣଙ୍କର ଆଧାର କାର୍ଡ଼ରେ କିଛି ବି ଭୁଲ ଅଛି ଫ୍ରେଣ୍ଡସ୍, ତାହେଲେ ଆପଣ ନିହାତି ଭାବରେ ଆମକୁ କଣ୍ଟାକ୍ଟ କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣମାନଙ୍କୁ ନମ୍ବର ଦେଇଦେଇଛି, ମୋବାଇଲ ନମ୍ବର, ସେଥିରେ କଣ୍ଟାକ୍ଟ କରନ୍ତୁ। ଆମେ ସବୁକିଛି ଆମେ ଲାପଟପ୍ କିମ୍ବା କମ୍ପ୍ୟୁଟର ଦ୍ୱାରା ଆମର ସେସବୁକୁ ଚେଞ୍ଜ କରିଦେବେ। କେବଳ ଆପଣଙ୍କୁ ଯାହାକି ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ ଦ୍ୱାରା ଆପଣଙ୍କୁ ପେ କରିବାକୁ ପଡ଼ିବ। କମ୍ପ୍ୟୁଟର ଚାର୍ଜ ବା ଯାହାକି ଅନଲାଇନ୍ ଚାର୍ଜ ଆପଣଙ୍କୁ ଦେବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ ଜାଣିପାରିଥିବେ।
ସୋ ଆଶା କରୁଛି ଆପଣମାନେ ବୁଝିପାରିଥିବେ ଫ୍ରେଣ୍ଡସ୍। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।